ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ମାରେ ସିଆ, ମୁଁ ଏସବୁ ଭିତରେ ତୋ କଥା ଭୁଲି ଯାଇଥିଲି, ମୋତେ କ୍ଷମା କରିଦେବୁ। ତ ଏହାପରେ ରୁହି କହୁଛନ୍ତି, ଆଈ, ସେମିତି କିଛି ନାହିଁ, ତମର ଏଥିରେ କିଛି ବି ଭୁଲ ନାହିଁ, ଯାହା ବି ଭୁଲ ସେ ଚିକିର, ଆଉ ସେ ଚିକି ଏବେ ପଳେଇ ଯାଇଛି ଛାଡ଼ିକି ଆମମାନଙ୍କୁ। ମୁଁ ତ କେବଳ ଚାହୁଁଛି ରାମଙ୍କର ଖୁସି, ଆଉ ରାମ ସବୁ କିଛି ଭୁଲିକି ସେ ଟିକେ ଖୁସିରେ ରୁହନ୍ତୁ, ବାସ୍ ମୋତେ ଏତିକି ଦରକାର, ମୋତେ ଆଉ କିଛି ଦରକାର ନାହିଁ। ତ ଏହାପରେ କାମିନୀ କହିଛନ୍ତି, ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବ, ତୋର ଆଉ ରାମର ବାହାଘର କରିବାକୁ ପଡ଼ିବ, ତାହେଲେ ଆଗ ଭଳି ସବୁକିଛି ଠିକ୍ ହେଇଯିବ। ଏହା ଶୁଣିକି ରୁହି ବହୁତ ଖୁସି ହେଇଛନ୍ତି। ତ ଏପଟେ କ'ଣ ହେଇଛି ନା, ରାମ ଯେତେବେଳେ ରେଡ଼ି ହେଉଛନ୍ତି ସେତେବେଳେ ତାଙ୍କ ପାଖକୁ ଜେସିଙ୍କର ଫୋନ୍ ଆସିଛି। ରାମ କହିଛନ୍ତି, ଜେସି, ଆଜି କେସ୍ କ'ଣ ଅଛି? ନା ଡିଭୋର୍ସ କେସ୍ ଅଛି। ନା କ'ଣ? ନା ହଁ। ଜେସି କହୁଛନ୍ତି, ହଁ ସାର୍, ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ ଡିଭୋର୍ସ ନେବାକୁ ଚାହୁଁଛି, କାରଣ ସେ ତାଙ୍କ ସହିତ ଆଉ ରହିବାକୁ ଚାହୁଁନି। ମୁଁ ତ ବୁଝିପାରୁନି ସାର୍, ଯଦି ଏ ଡିଭୋର୍ସ ସମସ୍ତେ ଚାହୁଁଛନ୍ତି ତାହେଲେ କାହିଁକି ସ୍ୱାମୀ ସ୍ତ୍ରୀ ଏକ ହେଉଛନ୍ତି, ବାହା କାହିଁକି ହେଉଛନ୍ତି ଯଦି ଡିଭୋର୍ସ ନେବାର ଥିଲା? ଛାଡ଼ନ୍ତୁ, ଆମକୁ ତ କେସ୍ ଲଢ଼ିବାର ଅଛି, ଏସବୁ କଥାରୁ କ'ଣ ମିଳିବ? ତ ରାମ କହିଛନ୍ତି, ଜେସି, କିଛି ସମ୍ପର୍କ ଯୋଡ଼ାଯାଏ ଭାଙ୍ଗିବା ପାଇଁ, ଆଉ କିଛି ସାଥୀ ମିଳିଥାନ୍ତି ଦୂରେଇ ଯିବା ପାଇଁ। ହଉ, ତୁ କେସ୍ ରେଡ଼ି ରଖ, ମୁଁ ଆସିକି ପହଞ୍ଚୁଛି, ସବୁ କିଛି ଫାଇଲ୍ ବି ରେଡ଼ି ହେଇକି ରଖ, କାରଣ ଏ ରାମ ଅଗସ୍ତି କେବେ ବି କେଉଁ କେସ୍ ହାରିନି, ଆଉ ଏ କେସ୍ ବି ହାରିବନି। ତାପରେ କହିକି ସେ ଯେମିତି ପରଫ୍ୟୁମ୍ କାଢ଼ିଛନ୍ତି ଲଗେଇବା ଲାଗି, ତାଙ୍କୁ ଚିକିଙ୍କ କଥା ମନେ ପଡ଼ିଛି, ସେ କେମିତି ଚିକିଙ୍କୁ ପରଫ୍ୟୁମ୍ ଦେଇଥିଲେ ଆଉ ଲଗେଇ ଦେଇଥିଲେ। ତାପରେ ସେ ଚିକିଙ୍କର ଫଟୋ କାଢ଼ିକି ଦେଖିବାକୁ ଲାଗିଛନ୍ତି, ଆଉ ଫଟୋ ଯେମିତି ଚିକିଙ୍କର ସବୁ ପୁରୁଣା କଥା ମନେ ପକାଉଛି। ରାମ କହୁଛନ୍ତି, ଚିକି, ୟା ଭିତରେ 6 ମାସ ବିତିଗଲାଣି, ଯେମିତି ମୋତେ 6 ଯୁଗ ଭଳି ଲାଗୁଛି, ଆଉ ସେମିତିରେ ମୋ ଲାଇଫ୍ରେ ଆଉ କିଛି ବି ନାହିଁ, ମୁଁ କେବଳ ତମ ଆସିବା ବାଟକୁ ଅନେଇ ବସିଛି, ଆଉ ଏ ରାମ ମରିବା ତାର ଅପେକ୍ଷାରେ ଅଛି, ମରିବାର ତା ମୃତ୍ୟୁ କେବେ ଆସିବ ସେଇଆ ମୁଁ ଅନେଇକି ବସିଛି। ମୋର ଆଉ ମୋ ଲାଇଫ୍ରେ କିଛି ବି ନାହିଁ ଚିକି, ତମ ସହିତ ମୋର ସବୁ କିଛି ହଜିଯାଇଛି, ସବୁ କିଛି ସରିଯାଇଛି। ସେମିତିରେ ବି ଚିକି, ମୁଁ ପାଇକି ସବୁକିଛି କାହିଁକି ହରେଇ ବସିଲି? କହିକି ସେ କହିଛନ୍ତି, ଆଉ ମୋ ଲାଇଫ୍ରେ କିଛି ନାହିଁ, ଏ ରାମ ଅଗସ୍ତି ଲାଇଫ୍ରେ ଆଉ କିଛି ବି ନାହିଁ। ତ ଏପଟେ କ'ଣ ହେଇଛି, ଯେତେବେଳେ କାମିନୀ ବାହାଘର କଥା କହିଛନ୍ତି, ରୁହି ଶୁଣିକି ଖୁସି ହେଇଯାଇଛନ୍ତି। ତାପରେ ରୁହିଙ୍କର ନଜର ପଡ଼ିଛି ଦେବୀ ମାଙ୍କର ପାଖରେ ଜାନକୀଙ୍କର ଫଟୋ ସହିତ ଚିକିଙ୍କ ଫଟୋ ରଖାହେଇଛି। ଏହା ଦେଖିକି ରୁହି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହୁଛନ୍ତି, ଏ ଫଟୋ ଏଠି କିଏ ରଖିଲା? ଆଁ, ଏତେ ସାହସ! ଏହାପରେ ସୁଗନ୍ଧା କହୁଛନ୍ତି, ସିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତୁ ଏ କ'ଣ କହିଯାଉଛୁ? ନା କାହିଁକି ମୁହଁ ସମ୍ଭାଳିବି କହୁନା ଆଣ୍ଟି, କାହିଁକି ମୁଁ କହିବିନି? ମୁଁ କହିବି ଆଣ୍ଟି, ମୋ ମାମାଙ୍କ ଫଟୋ ପାଖରେ ୟା ଫଟୋ ରହିବାର ଯୋଗ୍ୟତା କେଉଁଠୁ ଆସିଲା? ହଁ, ଯିଏ ମୋ ସାମ୍ନାରେ ଛିଡ଼ା ହେବାର ଔକାତ ନଥିଲା, ସେ ପୁଣି ମୋ ମାମାଙ୍କ ପାଖରେ ରହିବ? ନା, ମୁଁ କେବେ ବି ହେବାକୁ ଦେବିନି। ତ ସୁଗନ୍ଧା କହୁଛନ୍ତି, ସିଆ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତୁ କ'ଣ ସବୁ କହିଯାଉଛୁ? ହାଁ? ନା ମୁଁ ଠିକ୍ କଥା କହୁଛି ଆଣ୍ଟି। ନା ତୋ କଥା କ'ଣ ଏଠି ଚାଲିବ? ନା ହଁ, ମୋ କଥା ଚାଲିବ, ମୁଁ ଯାହା କହିବି ସେଇଆ ହିଁ ହେବ। କହିକି କହିଛନ୍ତି, ଏବେ ମୁଁ ଦେଉଛି, ଏବେ ମୁଁ ସେ ଫଟୋକୁ ଉଠେଇ ଫୋପାଡ଼ୁଛି। କହିକି ରୁହି ରାଗି ଚିକିଙ୍କ ଫଟୋ ଉପରୁ ହାର କାଢ଼ିକି ଫୋପାଡ଼ି ଦେଇଛନ୍ତି। ତାପରେ ସୁଗନ୍ଧା ଚିଲେଇଛନ୍ତି, ବାବା କିଛି କର, ବାପା ପ୍ଲିଜ୍ କିଛି କର, ଏ ଅନର୍ଥ ହେଉଛି, ବାପା ପ୍ଲିଜ୍ କିଛି କର। ତ ଏହାପରେ ଯାଇକି ସେ ଫଟୋ ଯେମିତି କାଢ଼ିବାକୁ ଲାଗିଛନ୍ତି ରୁହି, ତାଙ୍କ ହାତ କଣ୍ଟାରେ ଫୁଟିକି ବ୍ଲଡ଼ ବାହାରିବାକୁ ଲାଗିଛି। ତାପରେ ଯେମିତି ଚିଲେଇଛନ୍ତି, କାମିନୀ କହିଛନ୍ତି, କ'ଣ ହେଲା ମା ତୋର? କହିକି ତାଙ୍କ ଲୁଗା କାନିରେ ବ୍ଲଡ଼ ପୋଛିବାକୁ ଲାଗିଛନ୍ତି। କହିଛନ୍ତି, ତୋତେ କଷ୍ଟ ହେଉଛି ନା? କାନ୍ଦନା, କାନ୍ଦନା ମା। ତ ଧନଞ୍ଜୟ ଜୋର ଜୋରରେ ହସିବାକୁ ଲାଗିଛନ୍ତି, କହୁଛନ୍ତି, ଯିଏ ଯେମିତି କର୍ମ କରିବ ସେମିତି ତାକୁ ଦେବୀ ମା ଫଳ ଦେବେ, ଦେବୀ ମାଙ୍କର ନ୍ୟାୟ ଇଏ, ଆଉ କ'ଣ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।